Hi, welcome back to my new vlog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲ ଅଛି। ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେବ ମୋ ମ୍ୟାଗିରୁ। ତ ଆମ ଘରେ ମ୍ୟାଗି ଯେହେତୁ କମ୍ ଥିଲା, ତ ସେଥିପାଇଁ ଆମେ ତିନି ଜଣ ଖାଇବୁ, ମୋ ଝିଅକୁ ମିଶି ଚାରି ଜଣ। ତ ସେଥିପାଇଁ ମୁଁ ଏଠି ଚାଉମିନ ନେଇଯାଇଛି।
ମୁଁ ଆଜି ଲଲିପପ୍ ଖାଇବି।
ଲଲିପପ୍ କାହିଁ ନେଇକି ଆସିଛୁ ଫେରେ? ତୋତେ ମନା କଲି, ଛୁଆ ସେ ଖାଉନି, ଏଥର କୁର୍ମି ହେଉଛି, ଲଲିପପ୍ ନେଇକି ଆସିଛୁ। ତୁ ହିଁ ଖାଇବୁ। ଛୁଆର କୁର୍ମି ହେଉଛି ଖାଲି। ଯେଉଁ ଦିନଠୁ ସେ ଚକୋଲେଟ୍ ଷ୍ଟାର୍ଟ କଲାଣି, ତ ସେ ଦିନଠୁ ତାର ମାନେ ଚାଲିଛି କଣ୍ଟିନ୍ୟୁ ଖାଇବା ପିଇବା ବହୁତ ପ୍ରୋବ୍ଲେମ୍। ତ ସେଥିପାଇଁ ମୁଁ ଭାବିଲି ଏବେ କେତେ ଦିନ ସେ ନିଜେ ହିଁ ମନା କରୁଛି, କହୁଛି ମୁଁ ଖାଇବିନି। ମୁଁ ସେଥିପାଇଁ କହିଲି, ସେ ଯଦି ନ ଖାଇବା ପାଇଁ କହୁଛି ତାହେଲେ ତାକୁ ଦିଅ ନାହିଁ ଟୋଟାଲି। ଏଇଟା ଆକ୍ଚୁଆଲି ଆମର ଗୋଟେ କାଲି ସେ ଗୋଲ୍ଡ ୱିନର୍ର ଗୋଟେ ଅଏଲ୍ ଆସିଲା, ରିଫାଇନ୍ ଅଏଲ୍। ତ ସେଇଥିରେ ଦୁଇଟା ଟପ୍ ରେମନ୍ ଫ୍ରି ମିଳିଥିଲା। ତ ସେଇଟା ମୁଁ କହିଲି ଆଜି ଚାଉମିନରେ ମତେ ପକେଇ କରିଦେବା। ଆଉ ହଁ, ତ ମ୍ୟାଗି ତ ନୁହେଁ, ଟପ୍ ରେମନ୍ଟା। ତ ଏଇଠି ଡୁଡୁ ବସି ସକାଳୁ ଜିଦି କଲା, ମୁଁ ଆଇସ୍କ୍ରିମ୍ ଖାଇବି, ମୁଁ ଚକୋଲେଟ୍ ଆଉ ଖାଇବି ନାହିଁ, ମୁଁ ଆଇସ୍କ୍ରିମ୍ ଖାଇବି। ତ ବସିକି ଏଇଠି ଆଇସ୍କ୍ରିମ୍ ଖାଉଛି। ଆଇସ୍କ୍ରିମ୍ ଖାଉଛୁ? ଆଉ ସକାଳୁ ସକାଳୁ ଆଇସ୍କ୍ରିମ୍ ନା? ଆଇସ୍କ୍ରିମ୍ ଭଲ ଲାଗେ? ଭାତ ଖାଇବୁନି? ଆଉ ଡାଲି, ରୁଟି, ଖାଲି ଆଇସ୍କ୍ରିମ୍? ଆଇସ୍କ୍ରିମ୍ ଖାଲି ଖାଇବୁ? କ୍ଷୟ ସକାଳୁ ସକାଳୁ ଛୁଆମାନଙ୍କର ଖାଲି ଆଇସ୍କ୍ରିମ୍। ଆଉ ଖରାଦିନ ତ ବେଶୀ। ଆଇସ୍କ୍ରିମ୍ ବାଲା ଆଇଲେ ତାକୁ ଶିଖେଇ ଦେଇଛନ୍ତି ସାନ କି ଆଉ ଆଇସ୍କ୍ରିମ୍ ଯେତେବେଳେ ସେ ଏପଟେ ଆଇଲେ ଟିକେ ଘଣ୍ଟି ଟିନ୍ ଟିନ୍ କରିକି ଆସେ। ତ ସେଇଟା ଶୁଣିଦେଲେ ମାନେ ମାମା ଆଇସ୍କ୍ରିମ୍, ଚାଲ ଚାଲ ଯିବା, ଯିଏ ଥିବ ଚାଲ ଆଇସ୍କ୍ରିମ୍ ଆଣିବା, ସେ କୁଲଫି ଆଇସ୍କ୍ରିମ୍ ବାଲା। ତ ସେଥିପାଇଁ କ'ଣ ହେଲା?
ଥଣ୍ଡା ଓ।
ପାଣି ହେଇଗଲାଣି ସେ ଆଇସ୍କ୍ରିମ୍ ଟିକେ। ବାପାଙ୍କ ଦେହ ଭଲ ନାହିଁ, ସେ ଶୋଇଥିଲେ, ଏବେ ଉଠିକି ଆସିଲେ ବାଥରୁମ୍। ତ ଏବେ ପାଇଁ ଏତିକି। ଚାଲନ୍ତୁ, ଆମର ବର୍ତ୍ତମାନ ଏଇଟା ଷ୍ଟାର୍ଟ ହେଇଯାଇଛି କମ୍ପ୍ଲିଟ୍, ଚାଉମିନ ସହିତ ମ୍ୟାଗି। ତ ଚାଲନ୍ତୁ ଖାଇବା। ଆମେ ଏଠି ଖାଉଛୁ ମ୍ୟାଗି।
ପାସ୍ତା ଫାସ୍ତା ବି ମିଶେଇ ଦେଇଛି।
ମ୍ୟାଗି, ପାସ୍ତା, ଚାଉମିନ ସବୁ ମିଶା ହେଇଛି।
ମ୍ୟାଗି ଗୋଟେ ଥିଲା, ପାସ୍ତା ଯୁଡ଼େ ନା କେତେ ଥିଲା କହିଲ ହଉଛି।
ପାସ୍ତା ଏତିକି ଟିକେ ବି ଥିଲା।
ନାଇଁ, ଇଏ ରହ ନା ଧନା, ଏଇଟା ଗୋଟେ ପ୍ଲେଟ୍ ଦେନ ରେ।
ସେ ଖାଇବନି, ସେଥିପାଇଁ ମୁଁ
ଲେଖେ ପ୍ଲେଟ୍ ନାଇଁ ଦେ, ପ୍ଲେଟ୍ ଗୋଟେ ଚାମଚ ଦେ ତାକୁ, ସେ ଦେଇଦେଲେ ଖାଇବା ସେ।
ନେ ନେ, ଦେଖା ଦେଖା ଦେଖା।
ଡୁଡୁ, ଡୁଡୁ, କ'ଣ ଖାଉଛ? ମ୍ୟାଗି ଖାଉଛ? ହଉ, ତମକୁ ମ୍ୟାଗି ଭଲ ଲାଗେ? ହଉ ଖାଅ। ଆଉ ଖାଇବ ମ୍ୟାଗି? କୋଉଥିରେ ଖାଉଛ? ଟିଫିନରେ ଖାଉଛ? ଓ ହଉ ହଉ, ଠିକ୍ ଅଛି, ବାଏ।
ଆମର ଆମ୍ବ କଟା ଚାଲିଛି ଆମ୍ବୁଲ ଲାଗି।
ଆମ୍ବୁଲ କହୁଛି ତ ଚୋପା ଛଡ଼େଇବା ଲେଟ୍ ହେଉଛି ଡାଡୁ।
କ'ଣ? ହଁ।
ଟାକୁଆ ହେଇଥିଲା ନା?
ଟାକୁଆ ସବୁ ହେଇଛି।
କୋଉଠୁ ସବୁଆଡ଼େ ହେଇଯିବ?
ଏଗୁଡ଼ା ଦେଲୁ। କାଟିଆ ଦି।
ସବୁଆଡ଼େ ଟାକୁଆ
ଏଗୁଡ଼ା ଦେଲୁ, ଖାଇବେ ଏଗୁଡ଼ା।
ଖାଇବୁ?
ସେଇଟା ଛୋଟିଆଟା।
ଏଇଟା?
ହୁଁ।
ଖାଇ ନ ପାରୁ।
ଲୁଣ ଲଗେଇ।
ଖଟା ପ୍ରବଳ, ଲୁଣ ଲଗେଇ ଖାଇବୁ ନହେଲେ।
ହଁ, ଲୁଣ ଲଗେଇ ଖାଇବୁ।
ହଉ, ହଁ। ଓ କ'ଣ ପାଇ?
ସବୁ ଆମର ଟାକୁଆ ନାହିଁ।
କ'ଣ ହେଲା? ହେଁ, କ'ଣ ହେଲା? କ'ଣ ହେଲା? କାନ୍ଦୁଛି କାହିଁକି ସେ? କ'ଣ କହୁଛି? ହାଁ, କ'ଣ ହେଲା? ଏଠି କହ, ଡୁଡୁ କହ।
ଡୁଡୁ।
ସେନ୍ତା କଣ ନା?
ମାମୁନି ଥେଇ ଥେଇ ଗୀତ ବୋଲୁଛୁ? ମାମୁନି ଥେଇ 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 ଥେଇ।
କାଉ କାଇଁ ବୋଲୁଛୁ?
ତୁ କ'ଣ ଶାଗୁଣା?
ମୁଁ ଚିଲ।
ନେ ତା ଭିଡ଼ିଓ କରିବି ଯାଉଛି।
କମଲା ଖାଇଲୁ? ଆଉ କାଣା ଖାଇବୁ? ଏ ଦୁନ୍ଦୁ।
ଖାଲି ଭାତ, ଡାଲି, ଆଳୁ ଟମାଟୋ ତରକାରୀ ଆଉ ଏଇଟା ବାଇଗଣ ଟମାଟୋ ଭର୍ତ୍ତା କରିବି। ବାପାଙ୍କ ଦେହ ଭଲ ନାହିଁ ଆଉ ସେଥିପାଇଁ ବେଶୀ କିଛି ରୋଷେଇ ବି ହେଇନାହିଁ। ବାଇଗଣ ଟମାଟୋ ଭର୍ତ୍ତା ବଢ଼ିଆ ଲାଗେ ପଖାଳରେ ନା ସବୁଠାରୁ। ଆମ୍ବୁଲଟା ଯାଉଛି ଡବାରେ ପୁରେଇ ଦେଇ। ଆମର ଆଜି ଆମ୍ବୁଲ ହେଇଛି। ତ ଆମ୍ବ ସିଜିନ୍ ଆମ୍ବୁଲ ନିହାତି ହୁଏ, ତ ବହୁତ ସାରା ଆମ୍ବୁଲ। ଆଉ ଏଠି ବି ଶୁଖାଇକି ଥୁଆ ହେଇଛି ଆମ୍ବୁଲ, ଆଗରୁ ଯେଉଁ ଆମର ହେଇଥିଲା। ତ ଏ ଡବାରେ ପୁରେଇ ଦେବା। ଡବାରେ ଡବେ ବି ହେଲାନି। କେତେଟା ଆମ୍ବରେ ଏତିକି ଆମ୍ବୁଲ। ଏଇଟା ପକେଇକିନା ମାଛ ବେସର କରିବ, ପୁରା ବୋବାଲ ଲାଗିବ। ଭେଣ୍ଡି ଖଟା ଏଇଟା ନେଇ କାଲି ଶୁଖାବ ଉପରେ। ଆଉ ଆରେ ଆରେ ଆରେ, କାମୁଡ଼ୁଛ କ'ଣ ପାଇଁ ଡୁଡୁ? କାମୁଡ଼ି ଦଉଛି କି ଡୁଡୁଟା? ଡାଡୁ not କାମୁଡ଼ା। ଗୁଡୁ, ଆ ଏଠିକା। ଗୁଡୁ।
ଆଗୁଲା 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 ଆ।
କାହିଁ ଯାଉଛୁ ସେ?
ଆସ ଆସ ଗୁଡୁ, ଆସ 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 ଆସ।
ଖିଆ ହେଉଛି। ଡୁଡୁ ତାର ଏଠି ପର୍ସନାଲି ଖାଉଛି ଭାତ ଆଉ କାକୁଡ଼ି, ଆଉ ତାର କିଛି ନାହିଁ। ଆମର ଏଠି ଚାଲିଛି ଖାଇବା। ପାଣି ପିଉନ। ଭାତ, ଡାଲି, ଆଜି ଆଳୁଦମ। ଓ ବାଇ, କ'ଣ ବା ଖାଉନ? ସବୁ ନେଇଯାଇଛି ପାଖକୁ। ଆମେ ତ ଗୋଟେ ଜାଗା ଆଜି ନେଇଯାଇଛୁ। ଡୁଡୁ ତ କିଛି ନାହିଁ, ଖାଲି ଖାଲି ଭାତ ଆଉ କାକୁଡ଼ି। ସାଲାଡ଼ ଖାଇବୁନି ବୋଉ? ଖାଅ ବାଟି। ଲୁଣ ପକେଇନୁ କିରେ ପ୍ରିୟା?
ହୁଁ, ତ ଆଉ କେତେ ଲୁଣ ହବ ଲୋ ମା?
ଅଲଣା ଲାଗୁଛି ପୁରା।
ଏବେ ବି?
ହୁଁ, ଆଉ ଡୁଡୁ, ତମେ କାହିଁ ଯାଇଛ ଏଇଟା? ହୁଁ, କୋଉଠି ତମେ? ହଁ, କୋଉଠି ତମେ ଅଛ? କାଇଁ ମୋ ଡୁଡୁ? କାଇଁ ମୋ ଡୁଡୁ? କାଇଁ ମୋ ଡୁଡୁ? କାଇଁ କାଇଁ ମୋ ଡୁଡୁ? ଡୁଡୁ କୁଆଡ଼େ ଗଲା? କୁଆଡ଼େ ଗଲା? ଏ ପୁଆ, ଏ ପୁଆ, ମୋ ଝିଅ, ମୋ ଗୁଡୁ, ମୋ ଡୁଡୁ, କାଇଁ ତ ଏମିତି ହଉଛୁ? ଗଦି ତଳେ କାଇଁ ବସୁଛୁ ଯାଇକରି? ଦିନେ ନାଇଁ, ଏ ତ ଏବେ ଏତିକି। ସେ ତା ଭିତରେ ବସି ଯାଇଥିଲା। କା ଭିତରେ କହିଲ? ସେ ଯୋଉ ଗଦି ଯୋଉ ଖୋଲା ନାହିଁ, ଓପନ ନାହିଁ, ଏଇଟା ସୋଲୋ ଯୋଉ ଦେଖାଯାଉଛି, ତା ଭିତରେ ବସି ଯାଇଛି ଦିନେ, ଗଦିର କଭର ଭିତରେ। ଇଏ ତ
ସେଦିନ ଯୋଉ ପଛରେ ରହିଯାଇଥିଲା, ଆମେ ଛାତ ଖୋଲୁଥିଲୁ।
ଗଦି ସେଇଟା ତ ପଛ ଭିତରେ ରହିଥିଲା। ଗଦି ଉପରେ ଗଦି, ତା ଭିତରେ ରହୁଛି। ଦେଖ ଦେଖ ଦେଖ, କେମିତି ପଶୁଛି ଦେଖ ଦେଖ ନା ସୋଲୋ ଭିତରେ। ମୁଁ କହିଲି ବୋଲି ତା ଭିତରେ ପଶୁଛି। ଦେଖ, ଦେଖୁଛୁ? ଦେଖ ଦେଖ, କେତେ ଦୁଷ୍ଟ ଏଇଟା ଛୁଆ। ତା ଭିତରେ ସାପ ଅଛି, ଯାଉଥା।
ଲାୟନ ଆଇଲା ତଳ।
ଇବୁଆ ଲାୟନ, ଇବୁଆ ଲାୟନ। ଏଇଟା କେମିତି ଉଚ୍ଚା ଦେଖାଯାଉଛି ଦେଖ ସେ ଭିତରଟା। ଧନ, କୋଉଠି ତମେ? ଦେଖ।
ଡୁଡୁ, ଆରେ ତମେ କାହା ଭିତରେ ପଳେଇଛ? ପଳେଇ ଆସ। ଆସେ। ଦେଖିଲୁ, ଦେଖିଲୁ, ଖେଳିଲା ଖେଳିଲା, ଗୋଡ଼ ଭାଙ୍ଗିଯିବ। ପଳେଇ ପଳେଇ ଆସେ। ଡୁଡୁ, ଆଛ। ହଉଛି ସିଏ। ତୁ ଯାଉଛି। କାହିଁ ସେ ଦୁଷ୍ଟ ହଉଛି ଦେଖ, ପଡ଼ିକି ଗୋଡ଼ ହାତ ଭାଙ୍ଗିବ ତୋର। ବାପା ଆଇଲେଣି, ବାପା ଆସିଲେଣି। ତମ ଡୁଡୁ କାହିଁ ଗଲା ଦେଖ ତ, ତମ ଡୁଡୁ କାହିଁ ଗଲା? ବାପା ଆସିଲେ କି ଆଗ? ଇଆଡ଼କୁ ଇଆଡ଼କୁ କର। ହଁ, ଯେତେ କହିଲେ ଶୁଣିବା, ସେ ଗଦିର ଖୋଳ ଭିତରେ ବସିଛି। ବାପା କହିଲେ କି ଝିଅର ହୃଦୟ ତରଳି ଯାଉଛି, ତରଳି ଯାଉଛି। ତୁ କାହା ଝିଅ? ବାପା ମାରିଆ ଯାହା ବି କହୁଛୁ ତ ବାପା ପିଟିଆ। ଚୁପ୍, ବାପ ବାପ ବାପା ଯଦି ପିଟିବେ। ହଁ, ଆସିବ।
ଦି ପୁତୁଲୁ ଶୋଇଛନ୍ତି ଏବେ।
ଖୋଲିଦନି, ସିଧା ବସ, ସିଧା ବସ, ହାତ କରି ଏଡ଼କେ। ହସୁ। ମୋ ନାନୀ ନା କହିଲେ ଜାଣିବ। ହଁ, ତାଙ୍କର ଦେରେ ଅଛନ୍ତି, ଇନୁ ଅଛନ୍ତି ଘର। ହଁ, ହେଲା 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 ହେଲା।
ହଁ।
ପ୍ଲେଟ୍ କାହିଁ?
ପ୍ଲେଟ୍ ତ ମୁଁ ଯାଇନଥିଲି ଆଣିବା ପାଇଁ। ହଁ, ଆଣୁଛି ରୁହ। ଏଇଟା ହେଉଛି ମଙ୍ଗଳାଙ୍କ ଭୋଗ। ଏଇଟା ବହୁତ ହି ବଢ଼ିଆ ଲାଗେ ମୋତେ ତ, ମୋ ପୁରା ଫେଭରେଟ୍।
ଡୁଡୁ, ତୁ କ'ଣ ଖାଉଛୁ? ଲଲିପପ୍।
ପାଟି ପୁରା ଲାଲ କରିଦେଇଛି କାହିଁକି?
ହଁ।
ମୁଠେ ବାଗି ମାମା ଅଛି, ସକାଳେ ଭାତ ଲାଗେ ଖାଇବା।
ଆମର ଆଜି ନୂଆ ଗ୍ରାଇଣ୍ଡର ଫିଲିପ୍ସର। ସେ ପୁରୁଣା ଗ୍ରାଇଣ୍ଡରଟା ଅଟକଟ ହେଇଗଲା ଯେ ତାର ସଜାଡ଼ିବା ପାଇଁ ଆଉ ଟାଇମ୍ ହେଲାନି, କାହିଁକିନା ଝିଅ ଗ୍ରାଇଣ୍ଡିଙ୍ଗ ନହେଲେ ସେ ଖାଇବନି। ତ ଏଇଟା ସେଇଟା ପ୍ରେଷ୍ଟିଜ୍ର ଥିଲା, ଏଇଟା ଫିଲିପ୍ସର ଆସିଛି। ଦେଖିଏ ଫିଲିପ୍ସର କେନ୍ତା ପଡ଼ୁଛି। କ'ଣ ବ୍ଲାକ୍ ବ୍ଲାକ୍ ଦେଇଛି, ଏଇଟା କ'ଣ ରେଡ୍ ଅଛି?
ବ୍ଲାକ୍ ରେଡ୍ ଉପରେ ଖାବିନି, ରେଡ୍ ନଥାଏ।
ହଁ।
ଏ ବ୍ଲାକ୍ ନଥାଏ।
ରେଡ୍ ଥିଲେ ଉପରେ ରେଡ୍ ହେବା କଥା।
ହଁ, ରେଡ୍ କେନ୍ତା ଆଇବା? ଖାଉ ପୁରୁଣା ରେଡ୍ ଆଇଛି। ଓଲା ଆଇବା ନଷ୍ଟ ଆଇବା।
ତିନିଟା ତିନିଟା।
ତିନିଟା ତ ଅଠା ଅଠା ଲାଗୁଛି।
ତିନିଟା ଧରି ନେତେ।
ଅଠା ଅଠା ଲାଗୁଛି କଣ ବୋଉ?
ନୂଆଟା ରହି ମାଜି କରି କର।
ଝିଅର ଗ୍ରାଇଣ୍ଡିଙ୍ଗ କରିବି ତ। ଏଇଟା ଟର୍ବୋ ମଡେଲ, ଏଇଟା ଟର୍ବୋ ମଡେଲ କହନ୍ତି ଏଇଟାକୁ। ସେଇଟା କେମିତି ଲଙ୍ଗର ଅଛି ଏଇଟା ଟର୍ବୋ ମଡେଲ କହନ୍ତି।
ଛୋଟଟାକୁ ଟର୍ବୋ ମଡ଼େଲ, କାହିଁକିନା ଏଇଟା ସେ ଆମ ଅଫିସରେ ଥିଲାବେଳେ ଏଇଟା ସବୁ ଇଏ ହୁଏ ତ, ମୁଁ ସେ ଜାଣିଛି ଏଇଟା ଟର୍ବୋ ମଡ଼େଲ। ଏଇଟା ହେଉଛି ତା ମ୍ୟାନୁଆଲଟା, 750 ୱାଟ୍ର। ମୁଁ ଫାଷ୍ଟ ଦେଖିଲି ତ ମୁଁ କହିଲି ଟର୍ବୋ ମଡ଼େଲ 550 ୱାଟ୍ର ଆସେ। ଦେଖିଲା ବେଳକୁ ଏଇଠି ପିକ୍ଚରଟା ଦେଇଛି କି ନାହିଁ, ମୁଁ ଟର୍ବୋ ମଡ଼େଲ 550 ଭାବିଲି। ଦେଖିଲି 750। ଫିଲିପ୍ସର ଟର୍ବୋ ମଡ଼େଲ ଏଇ ଟାଇପ୍ର ଆସୁଛି କି ଏବେ ଆସିଲାଣି ବୋଧେ ଟର୍ବୋ ମଡ଼େଲ।
ଏତେ ତୁ ଏ କେବେ ରହିଥିଲୁ?
ହଁ, ଏଇଟା 750 ୱାଟ୍ର ଆସିଲାଣି ବୋଧେ ଆଉ ଟର୍ବୋ ମଡ଼େଲ।
ଯୁଗ ଡେଭଲପମେଣ୍ଟ ହଉଛି ନା ଯୋଉଠି ଥିଲା ସେଇଠି ଅଛି।
ହଁ, ଠିକ, କରେକ୍ଟ। ପ୍ରାଇସ୍ ବୋଧେ 4200 ପଡ଼ିଲା। ବହୁତ ଅଧିକ ନେଇଗଲାଣି ନା? ଆଗରୁ କେତେ କମ୍ ଥିଲା, 2000 2500, ଆଉ ଅଧିକ ହେଇଗଲାଣି ଆଉ ସବୁ ଆଉ।
ବିନା କମ୍ପାନୀ ବାଲା ଆଣିଥିଲେ କମ ପଡୁଛି।
ନାଇଁ, କମ୍ପାନୀ ବାଲା ଆଗରୁ ବି ବଢ଼ିଆ ଆସୁଥିଲା। ଅନଲାଇନ୍ ଦେଖିଥିଲେ ଆହୁରି କମ୍ ଆସିଥାନ୍ତା। ଆର ଅଫଲାଇନ୍ ଯେହେତୁ ଆଣିଲି ଜଲ୍ଦି, ଅନଲାଇନ୍ରେ 7 ଦିନ ଅପେକ୍ଷା କରିବାକୁ ପଡ଼ିଥାନ୍ତା। ଝିଅର ଗ୍ରାଇଣ୍ଡିଙ୍ଗ ବି ହେଇପାରିନଥାନ୍ତା ନା, ହେଲେ ସେଥିପାଇଁ ଆଉ ଏମିତି ସବୁ କଥା। ପିଇସା ମୋତେ କହୁଥିଲେ କି ମୁଁ ଯେ ଯାଇଥିଲି, ଏଇଟା କେବେ ଧୋଇବନି କହୁଥିଲେ। ମୁଁ କହିଲି ଆମ ବୋଉ ବି କହନ୍ତି, ତାକୁ ମାଜିବାକୁ ନଦେଲେ ଠିକ୍ ହବ। ତାଙ୍କୁ ମାଜିବାକୁ ଦେଲେ ସେ ସବୁ ଧୋଇଦେବେ।
ଆମର କେବେ ସେଟା ଧୁଆ ହୁଏନା ଗାଁରେ।
ହୁଏ ନା?
ଦେଖୁ କେତେ ବର୍ଷ ହେଲେ ସେଇ ଗ୍ରାଇଣ୍ଡର।
ହଁ, ଆର ବି ଇଏ ନାହିଁ। ଏଇଟା ଯଦି ଆମ ଆଗର ଗ୍ରାଇଣ୍ଡରଟା ଧରିବାକୁ ଥିଲା, ଏଇଟା ବଡ଼ଟା ଥିଲା, ପ୍ରେଷ୍ଟିଜର ବଡ଼ ମଡେଲଟା ଏଇଟା, ମାନେ ହେଭି ମଡେଲଟା। ଏଇଟା ଛୋଟଟା, ସେଥିପାଇଁ ଏମିତି ଅଛି। ଟର୍ବୋ ମଡେଲରେ ବି ନଥାଏ ହ୍ୟାଣ୍ଡେଲ, ମାନେ ପ୍ରାୟ ଖାଲି ବଡ଼ ଦିଟାରେ ହ୍ୟାଣ୍ଡେଲ ଦେଇଛି, ଛୋଟଟାରେ ହ୍ୟାଣ୍ଡେଲ ନାହିଁ। ହ୍ୟାଲୋ ଗାଇଜ୍, ଏବେ ଆମର ରାତି ହେଇଯାଇଛି। ସବୁ କାମ ଆମର ଏବେ ସରିଲାନ। ଇଏ ବସି ତାଙ୍କ ଟିଭି ଦେଖୁଛନ୍ତି, କ୍ରିକେଟ। ଆଉ ଏବେ ରାତି ହେଇଗଲାଣି 11:30। ପିଠଉ ଆମର ଗୋଳାଇ ଥୁଆ ହେଇଛି, କାଲି ଇଟଲି ହବ।
ଗ୍ୟାସ୍ ବନ୍ଦ କଲୁ?
ହଁ, ବନ୍ଦ କରୁଛି। କାଲି ଥୁଆ ହେଇଛି ଇଟଲି।
ପୋଛିଦେବି।
ଇଟଲି ହବ। ତ ଝିଅ ବି ମୋର ଆଜି ଜଲ୍ଦି ଶୋଇପଡ଼ିଛି, କାହିଁକିନା ଜଲ୍ଦି ଆଜି ଉଠିଥିଲା। ହଁ, ଶୋଇଲାନ। ଆଜି ଜଲ୍ଦି ଶୋଇପଡ଼ିଛି, ଜଲ୍ଦି ଶୋଇପଡ଼ିଛି, କାହିଁକିନା ସେ ଆଜି ଜଲ୍ଦି ଉଠିଥିଲା ବୋଲି ଜଲ୍ଦି ଶୋଇପଡ଼ିଛି। ଆଜି ଟୋଟାଲି ଆମକୁ ଆଜି ଭଲ ନାଇଁ ଲାଗବାର, କାହିଁକିନା ଆଜି ସେ ଯେଉଁ ଆମ ନଣନ୍ଦ ଯିଏ, ଯାହାଙ୍କ ଭିଡ଼ିଓ ଆ ପୂର୍ବରୁ ଜଷ୍ଟ 2 ଦିନ ଆଗରୁ ଛାଡ଼ିଥିଲି, ତ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ତ ବହୁତ ମୋତେ ଭଲ ଲାଗିଲାନି, ଟୋଟାଲି ମାଇଣ୍ଡ ଖରାପ ହେଇଗଲା ମୋର। ଆଉ ଏତେ ବଡ଼ ଆକ୍ସିଡେଣ୍ଟ କେମିତି? ଠାକୁରଙ୍କ ଦୟାରୁ କିଛି ନାହିଁ ହେଇ, ଭଗବାନ ଦୟାରୁ ଖାଲି ତାଙ୍କର ଜଙ୍ଘ ସାଇଡ଼୍ରେ ଖାଲି ଫାଟି ଯାଇଛି। ଆଉ ମାଡ଼ ମୁଡ଼ ହେଇଛି ତ ନର୍ମାଲ୍, ସବୁ ପଡ଼ିଲେ ତ ଆମର ମାଡ଼ ହେଇଯାଉଛି। ସେ କେତେ ବଡ଼ ଆକ୍ସିଡେଣ୍ଟ, ମୋତେ ବହୁତ ଡର ଲାଗିଲା ମାନେ ଶୁଣିକିନା। ଆଉ କ'ଣ କରିବା, ଠାକୁରଙ୍କ ଦୟାରୁ ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ଅଛି ବୋଲି କେମିତି କିଛି ନାହିଁ ହେଇ, ମାନେ ଭଲ ଅଛନ୍ତି ସେ। ତ କାଲି ଦେଖିବା, ତାଙ୍କ ଘରକୁ ଯିବା ପାଇଁ ଭାବିଛୁ, କ'ଣ ହେବ ଦେଖିବା, କାହିଁକିନା ଭଲ ଲାଗିନି ଟୋଟାଲି। ନ ଦେଖିବା ପର୍ଯ୍ୟନ୍ତ ଟୋଟାଲି ବି ଭଲ ଲାଗିବନି। ଯାଉଛି ଆଜି ଭିଡ଼ିଓଟା ଏଣ୍ଡ କରିଦେବି। ବହୁତ ମାନେ ମନ ବି ଭଲ ନାହିଁ, ଟାୟାର୍ଡ଼ ବି ଲାଗୁଛି ବହୁତ। ତ ଆଜି ପାଇଁ ଏତିକି। ପ୍ଲିଜ୍ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ତଳେ ଥିବା ବେଲ୍ ଆଇକନ୍ ଦବାଇବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେବେ ବି ମୁଁ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ପ୍ରଥମେ ଆସିବ। ଆଉ ପ୍ଲିଜ୍ ଭିଡ଼ିଓଟାକୁ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଆଜି ପାଇଁ ଏତିକି, ବାଏ।